ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡି। ମୁଁ କହିଲି କୋଉ ମହାଭାରତ ପଢିଛୁ?
ବିଜେଡିର ଜନସମ୍ପର୍କ ଯାତ୍ରାରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଦାମ ରାଉତଙ୍କ ଏ ଆକ୍ଷେପକୁ ନେଇ ସୃଷ୍ଟି ହୋଇଛି ବିବାଦ। କିଛିଦିନ ତଳେ ଦଳୀୟ ପ୍ରେସମିଟ୍ରେ ଦାମଙ୍କୁ ଶ୍ରୀଖଣ୍ଡୀ ଓ ନବୀନଙ୍କୁ ଧୃତରାଷ୍ଟ୍ର ବୋଲି କହିଥିଲେ ଲେଖାଶ୍ରୀ। ପୂର୍ବର ଏହି ମନ୍ତବ୍ୟ କଥା ଉଠାଇ ଦାମ ଲେଖାଶ୍ରୀଙ୍କୁ ସାଧାରଣ ସଭାରେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ବୋଲି କହିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିନାହିଁ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ଦାମକୁ ପାଗଳ ବୋଲି କହିଛି। 24 ଘଣ୍ଟା ଭିତରେ ଦାମ କ୍ଷମା ନ ମାଗିଲେ ସାରା ରାଜ୍ୟରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡି। ମୁଁ କହିଲି କୋଉ ମହାଭାରତ ପଢିଛୁ? ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ନୁହଁ, ପଣ୍ଡୁକ ପୁତ୍ର ଯୁଧିଷ୍ଠିର, ମୁଁ ତାଙ୍କର ସଖା ଅର୍ଜୁନ।
ସରକାରଙ୍କର ମନ୍ତ୍ରୀ ସ୍ୱାମୀ ଛଡ଼ା ଅଙ୍ଗନବାଡ଼ିଙ୍କର ଚରିତ୍ର ଉପରେ ବା ସାମାଜିକ ସ୍ଥିତି ଉପରେ ତାତ୍ସଲ୍ୟ କରିବେ, ମୁଁ ଭାବୁଛି ଆଇଦର ଦାମବାବୁ ପାଗଳ ହେଇଗଲେଣି, ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ସିଫ୍ଟ କରିବା କଥା ଏବଂ ତୁରନ୍ତ ସରକାରରୁ ଇସ୍ତଫା ଦେବା କଥା। କାରଣ ଗୋଟେ ପାଗଳ ମନ୍ତ୍ରୀ ଆଉ ବେଶୀ ଦିନ ଓଡ଼ିଶାରେ ରହିବା କଥା ନୁହେଁ।
କେବଳ ଦାମ ନୁହନ୍ତି, ବିଞ୍ଝାରପୁର ଜନସମ୍ପର୍କ ଯାତ୍ରାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଦେବାଶିଷ ନାୟକ। ନବୀନ ସରକାରଙ୍କୁ ଶାହା ଓପାଡ଼ି ଫୋପାଡ଼ି ଦେବା ନେଇ ପୂର୍ବରୁ ଦେଇଥିବା ଆହ୍ୱାନର ଜବାବରେ ଦେବାଶିଷ ପ୍ରୟୋଗ କରିଛନ୍ତି କିଛି ଆପତ୍ତିଜନକ ଶବ୍ଦ।
ଯୋଉ ଜାଗାରେ ଗୋଟେ ରାଜନେତା ଭୋଟ ରାଜନୀତି କରିବାକୁ ଆସୁଛି, ନା ଉପାଡ଼କେ ଫେକ୍ ଦୋ। ବୋପା ଜାଗା, ବୋପା ଜାଗା ଉପାଡ଼କେ। ଆମେ ସେ ଭାଷାରେ ଆପଣଙ୍କୁ କହିବୁନି। ଆମେ ଯଦି ଗୋଟେ କଂଗ୍ରେସର ଭାଇକୁ ଦେଖିବୁ, ସେ ଭାଷାରେ କହିବୁନି ଆକୁ ଟେକି ଫୋପାଡ଼ି ଦିଅ। ଆମେ ଶାଳୀନତା ଜାଣିଛୁ।
ଦେବାଶିଷ ବାବୁ ଯେଉଁଭଳି ଭାବରେ କଦର୍ଯ୍ୟ ଭାଷାରେ ମୋ ଦଳର ସର୍ବୋଚ୍ଚ ନେତାମାନଙ୍କୁ ଗାଳି କରିଛନ୍ତି ଏବଂ କଦର୍ଯ୍ୟ ଭାଷା ସେଠି ବ୍ୟବହାର କରିଛନ୍ତି, ଶାଳୀନତା ବାହାରର ଭାଷା ବ୍ୟବହାର କରିଛନ୍ତି, ଇଏ ସିଧାସଳଖ ଭାବରେ ତାଙ୍କର ରାଜନୈତିକ ସଂସ୍କାରର ପରିଚୟ ଦେଉଛି। ବୁଡ଼ି ଯାଉଥିବା ଲୋକର ଗୋଡ଼ ଯେମିତି ତଳକୁ ତଳକୁ ଯାଏ, ଆଜି ବିଜୁ ଜନତା ଦଳର ଅବସ୍ଥା ଠିକ୍ ସମାନ ଭାବରେ ସେଇଭଳିଆ ହେବା ଆରମ୍ଭ କରିଛି।
ବିଜେଡି ନେତାଙ୍କ ଏପରି ମନ୍ତବ୍ୟକୁ କିନ୍ତୁ ତାଙ୍କ ଦଳର ସାଂସଦ ପ୍ରସନ୍ନ ପାଟଶାଣୀ ନାପସନ୍ଦ କରିଛନ୍ତି।
ସମୀଚୀନ ତ ଆଦୌ ନୁହେଁ, ସ୍ପୃହଣୀୟ ବି ନୁହେଁ। କିଏ କ'ଣ କହିଲେ ଦଳକୁ ବଦନାମ କରିପାରିବେ ନାହିଁ। ସେ ନିଜେ ଯିଏ କହିବ ସେ ନିଜେ ହିଁ ବଦନାମ ନେବ। ମୋତେ ଲାଗୁଛି କିଛି ନେତାଙ୍କର ଏବେ ଏତେ ଔଦ୍ଧତ୍ୟ ଆସିଯାଇଛି ଯେ କ'ଣ ପାଇଁ ମୁଁ ବୁଝିପାରେ, ମୁଁ କାହା ନାଁ କହିବିନି।
ପାଟଶାଣୀ ଇଙ୍ଗିତ କରୁଥିବା ନେତାମାନେ ପ୍ରକୃତରେ ଶାଳୀନତାର ଲକ୍ଷ୍ମଣରେଖା ଡେଉଁନାହାନ୍ତି ତ? ପରସ୍ପରକୁ ଆକ୍ଷେପ କଲାବେଳେ ଆପତ୍ତିଜନକ ଶବ୍ଦ ବ୍ୟବହାର କରି ବ୍ୟକ୍ତିଗତ ଆକ୍ଷେପ, ତା ପୁଣି ପବ୍ଲିକ ଫୋରମରେ କେତେ ସ୍ପୃହଣୀୟ ତାକୁ ନେଇ ଉଠିଛି ପ୍ରଶ୍ନ।